ଦେଖନ୍ତୁ ଇଏ ଲଚିଲି କମର କୃଷ୍ଣାର। ଟିକି ମାଉସୀ ଆଉ ମା ଅଜାଙ୍କୁ ଦେଖିଛନ୍ତି ସାମ୍ନାରେ ସେଇ ରୁମରେ, ପୁଣି ସେମ୍ ଡ୍ରେସରେ। କୃଷ୍ଣା, ତତେ ବା କଣ୍ଟେଣ୍ଟ ଦରକାର ଥିଲା, ଚାଲ ଡ୍ରେସ୍ ଖୋଲ ନା ଆଜି।
ସବୁ ଫ୍ଲେଭର।
ହଁ, ତୁ କ'ଣ ତୋର ସ୍ପ୍ରିଙ୍ଗ ରୋଲ୍?
ତାଙ୍କର ବି ସ୍ପ୍ରିଙ୍ଗ ରୋଲ୍।
ସ୍ପ୍ରିଙ୍ଗ ରୋଲ୍ ତ ଆର roll. Welcome to the third part of this vlog. ହେଇ, କ'ଣ ହଉଛ ରେ? ଏବେ ଆମେ ଚାଲିଲୁ ପାର୍କ। ଏମାନେ ସବୁ ମୋର ଯେଉଁ ବଏଜ୍ ଗ୍ୟାଙ୍ଗ ମାନେ ଅଛନ୍ତି ପଛରେ, ଧଡ଼ିଆ, କୃଷ୍ଣା ଆଉ ରୋଶନ, ଏମାନେ ସବୁ କହିଲେ ଚାଲ ପାର୍କରେ ବୁଲିକି ଆସିବା। ଏଇଠି ଗୋଟେ ପାଖରେ ପାର୍କ ଅଛି, ତ ଚାଲ ପାର୍କରେ ବୁଲିକି ଆସିବା। ତା ସହିତ ମୋତେ ମୋ ଡ୍ରେସ୍ ବି ସିଲେଇ କରିବାର ଥିଲା, ତ ସେ ପାର୍କ ପାଖରେ ଗୋଟେ ଟେଲର ଦୋକାନ ଅଛି, ସେଠି ଆମେ ସିଲେଇ ବି କରିଦେବୁ ଏକା ସହିତ। ତ ଦୁଇଟା କାମ ହେଇଯିବ, ବୁଲା ବି ଆଉ ଟେଲର କାମ ବି।
ପାର୍କ ଯିବାକୁ।
ଆଉ ତୁ ବି କହିଥିଲୁ ଗୁନୁରି। ହେଁ? ମୁଁ କୋଉଠି ପିଟି ହୁଏ କି ନ ହୁଏ, ତତେ ନିଶ୍ଚିତ ପିଟି ହେଇଯିବି, ତୁ ଯୋଉ ମଝିରେ ଯୋଉ ଠିଆ ହଉଛୁ। ପିଲାମାନେ ତାର କ୍ରିକେଟ ଖେଳୁଛନ୍ତି ଏଇଠି। ତା ପାଗ କେମିତି କରିଛି ଅନାନି। ପାର୍କ ଏଠୁ କେତେ ବାଟ? କେତେ? ବହୁତ ବାଟ। ଏ ଭାଇ ରୋଶନ, ତୁ ତ କହୁଥିଲୁ ପାଖରେ ଅଛି।
ଏ କଲ୍ କଲି, କଥା ହଉନୁ। ର ଲଗଉଛି, ଏବେ ଲଗେଇଲି ର। ହ୍ୟାଲୋ, ହଁ ଆଜ୍ଞା, ସାଇ ଏଇ ଯାଉଛି, ଏଇ ପଳେଇଲା।
ଏ ଭାଇ, ସେ ଡରିକି ତାର ପଳେଇଲା। ତୁ ଭଲ କାମଟା କଲୁ, ଡରେଇକି ଭଲ କାମଟା କଲୁ। କଲେଜ ଛକ। ଏଇ ତୁ ତ କହୁଥିଲୁ ବହୁତ ପାଖରେ, ଇଏ କଣ କହୁଛୁ ବହୁତ ଦୂରରେ?
ନିଜେ ଦେଖିଦବୁ ଚାଲି ଚାଲି।
ଏ ଭାଇ, ତୁ ଦେଖୁଛୁ ଟି, ତୁ ଉପରେ ଟିକେ ଅନା।
ଆସିଲେ ବି କିଛି ଲାଭ ନାହିଁ, କାହିଁକିନା ପୁଷ୍କର ଚାଲିବ, ଶୋଇବା ପାଇଁ ଜାଗା ନାହିଁ।
ତ ଅନାନି ରୋଶନ, ତୋର ଗୋଟେ ଚୁଟି ଷ୍ଟାଇଲ, କୃଷ୍ଣାର ଗୋଟେ, ଧଡ଼ିଆର ସିମ୍ପଲ। ଧଡ଼ିଆ ପୁରା ସିମ୍ପଲ ଜେଣ୍ଟଲମ୍ୟାନ, କାରଣ ଡକ୍ଟର ଲାଇନକୁ ଯାଉଛି ନା, ତ ଅବଭିୟସଲି ତାକୁ ସିମ୍ପଲ ରଖିବାକୁ ପଡ଼ିବ। କୃଷ୍ଣାକୁ ଅନା, ସଫ୍ଟୱେର ଇଞ୍ଜିନିୟର ନା, ତ ଚୁଟିଟା ବି ସେଇଭଳିଆ। ଆଉ ଆଉ ରୋଶନ ଏଇ କ'ଣ କହୁଛନ୍ତି?
ହେୟାର ଷ୍ଟାଇଲ କହୁଛନ୍ତି। ତାକୁ ଛପରି ହେୟାର ଷ୍ଟାଇଲ କହୁଛନ୍ତି, ସେ ବହେ ପିଟି ସାରିଲାଣି।
ସେଟା ତାର କିଛି ଦୋଷ ନାହିଁ, ସେ ଯୋଉ ପାର୍ଲରକୁ ଯାଇଥିଲା ସେ ଭୁଲ କାଟିଛି। ସେ ଯାହା କହିଥିଲା ସେ ଉଲ୍ଟା ତାର କାଟିଦେଲା। ରୋଶନ, ସେ କ'ଣ କଲା? ତୁ ତ କ'ଣ କହିଥିଲୁ, ସେ କ'ଣ କଲା?
ତାକୁ ଟେପର ଫେଡ୍ କହିଥିଲୁ, ଟେପର ଫେଡ୍।
ତାକୁ ତୁ କ'ଣ କହିଥିଲୁ?
ଟେପର ଫେଡ୍ ବା।
ପେପର ଫେଡ୍?
ୟେସ୍।
ଆଚ୍ଛା, ପେପର ଫେଡ୍ କହିଥିଲୁ କିନ୍ତୁ Taper.
ଟେପର ନାଇଁ, taper. T A P.
Okay, taper fade କହିଥିଲୁ, କିନ୍ତୁ ସିଏ ତୋର ଚାଞ୍ଚି ଦେଲା। କିନ୍ତୁ ତତେ ମ୍ୟାଚ୍ କରିବ କୋଉଟା କହିଲୁ? ର୍ୟାପ୍। ତତେ ତୁ ଯୋଉ ହେୟାର ଷ୍ଟାଇଲ୍ କରିଛୁ ତା ପାଇଁ ର୍ୟାପ୍ଟା ଠିକ୍, ର୍ୟାପ୍ ଯୋଉ କରନ୍ତି।
ତାର ଗେଟଅପ୍ ବି ସେଇଭଳିଆ।
ଆରେ, ଅଜାଙ୍କ ମନ୍ଦିର କୁଆଡ଼େ ହେଲା?
ପଛପଟେ, ପଛପଟେ।
ସେପଟେ, ସେପଟେ।
ଆଚ୍ଛା, ଯେତେ ଶୀଘ୍ର ଯାଇକି ଚାଲ ପାର୍କରେ ପହଞ୍ଚିବା। ସେଠି କେତେ ଟଙ୍କା ଯୋଉ ଏଣ୍ଟ୍ରି ଫି? 20 ଟଙ୍କା।
ମୋର ନେବେନି, ମୋର ନେବେନି, ସୁପରଲାନ ବି ନେବେନି।
ଏଣ୍ଟ୍ରି କାହିଁକି?
କାହିଁକି ନା ସେ ପୁରା ଛୋଟ ପିଲା ଭଳିଆ ଦେଖାଯାଉଛି, ସତରେ ନେବେନି।
ଲାଜ ସରମ ଯେତେବେଳେ ମଣିଷ ଖାଇଯାଆନ୍ତି, ସେତେବେଳେ ପାଟିରେ ଏଗୁଡ଼ା ସବୁ ବାହାରେ। ତୁ ଗୋଟେ ଆଉ ସେ ନଣ୍ଡା ମୁଣ୍ଡିଆ ଗୋଟେ ଟକଲୁ।
ବାଇଆ।
ହଁ।
ମୋର ବଡ ଭଉଣୀ ଦି ଜଣ ଆସିଥିଲେ, ସେ ବହୁତ ଛୋଟ ହାଇଟ୍, ତାଙ୍କୁ ନେଲେନି କିଛି ଟିକେଟ ଫିକେଟ।
ଧଡ଼ିଆ ବାବା, ତୁ ଡିପ୍ରେସନରେ ଅଛୁ କି?
ଶୋଇକି ଆସିଛି ତ ଟିକେ ଟାଇମ୍ ଲାଗିବ।
ସେ ଭାରି କଣ୍ଟେଣ୍ଟ ଦେଖିବୁ, କଣ୍ଟେଣ୍ଟ ଏବେ ବାହାର କରିବି, ଦେଖିବୁ। ଦେଖନ୍ତୁ ଇଏ ଲଚିଲି କମର କୃଷ୍ଣାର କେମିତି ଚାଲୁଛି, ଦେଖନ୍ତୁ ଇଏ ଲଚିଲି କମର।
ପୁରା ହେଭି ହବ।
ତାର ଯେତିକି ଭଲସେ ହଉନି, ତୋ ଅଣ୍ଟାଟା ବଢିଆ ହଉଛି। ଦେଖ ଦେଖ, ପୁରା ନାଚି ନାଚିକି ଯାଉଛି।
Born sexy.
ଆହ, you are born sexy. Yo man, you are born sexy. ତାହେଲେ ତୁ ବାହା ହବୁଟି? ରାତି ଅନିଦ୍ରା ହବା ପୁଷ୍କର ଇଏ। ଏ ଜାଣିଛୁ ନା, କାଲି କୁଆଡ଼େ ଟିକି ମାଉସୀ ଆଉ ମା ଅଜାଙ୍କୁ ଦେଖିଛନ୍ତି ସାମ୍ନାରେ ସେଇ ରୁମରେ, ପୁଣି ସେମ୍ ଡ୍ରେସରେ।
ଦେଖିଲେ ପୁରା ଏକାଥର ଚିଲେଇଲେ ପୁରା।
ପୁରା ପୁରା।
କେତେ ଜୋର ରାତିରେ।
ଆରେ ପୁରା ଜାଣିଛ ନା, ପୁଣି ଟିକି ମାଉସୀ ଯୋଉ ଡ୍ରେସରେ ଅଜାଙ୍କୁ ଦେଖିଛନ୍ତି, ମା ବି ସେମ୍ ଡ୍ରେସରେ ଅଜାଙ୍କୁ ଦେଖିଛନ୍ତି, ପୁରା ସେମ୍ ଡ୍ରେସ୍। କିନ୍ତୁ ଆଜି କୋଉ ଦିନ କହିଲୁ? ଅଜାଙ୍କୁ ବିଦାୟ କରିବାର ଦିନ ଆଜି। ଅଜାଙ୍କୁ ଏଇ ନା ପରଠୁ ଆଉ ଦେଖାଯିବନି, କାରଣ ଆଜି ଦିନଠୁ ମାନେ ଅଜାଙ୍କୁ ଏଇ ଜନ୍ମରୁ ମୁକ୍ତି ମିଳିଯିବ, ତାଙ୍କ ଆତ୍ମାକୁ ମୁକ୍ତି ମିଳିଯିବ। ତ ଯୋଉ କହନ୍ତି ନା କି 7-8 ଦିନ ପର୍ଯ୍ୟନ୍ତ ଯୋଉ ସୋଲ୍ ଥାଏ, ମରିବା ପରେ ଯୋଉ ସୋଲ୍ଟା ଥାଏ, ସେ ତାଙ୍କ ଘର ପାଖରେ ଯୋଡ଼ିକି ଥାଏ। ଆଉ ଅଜା ତ ନିଜ ଘରେ ସହିତ ବହୁତ କ୍ଲୋଜ୍ ନଥିଲେ କି, ତ ସେଇଥିପାଇଁ ଏବେ ବି ପର୍ଯ୍ୟନ୍ତ ତାଙ୍କ ଘର
ଦେଖାଯାଆନ୍ତୁ କି ନ ଦେଖାଯାଆନ୍ତୁ।
ପଞ୍ଚୁଆ ମାମୁଁକୁ ଦେଖା କାହିଁ ଯିବେନି ଜିନ୍ଦଗି ସାରା
ନା, ଦେଖିବାକୁ ହିଁ ଆଇଥିବେ ଟୋଟାଲ।
ହଁ, ଦେଖିବାକୁ ଆସିଥିବେ ଯେ କି ସେ ପିଇଛନ୍ତି ନା ପିଇନାହାନ୍ତି କି ମୋର ଯିବା ପରେ ସେ ଯୋଉ 10 ଦିନରେ ବି ଶାନ୍ତିରେ ସେ କଟୁ କରୁଛି କାମ ସବୁ, କ୍ରିୟା ବଗେରା ଠିକ ସେ କରୁଛି ନା ବସି ଟାଙ୍କିରେ ଗୋଟେ ପିଇ ଦେଇଛି? ହଁ।
ସେଇଆ ସେଇଆ।
ମାନେ ଭାବ, ଅଜା ଗଲା ପରେ ବି ତାଙ୍କ ଆତ୍ମା ପଞ୍ଚମ ପାଇଁ ଶାନ୍ତି ନାହିଁ। ଫାଇନାଲି ପାଖରେ ପାଖରେ କହି କହିକି 3 କିଲୋମିଟର ଚଲେଇକି ମାନେ ପୁରା ମାର୍କେଟ ଆସି ପହଞ୍ଚିଲୁଣି, ଗଳି ଶେଷକୁ ବସିଲାଣି, ପାର୍କ ଏବେ ଆସି ପହଞ୍ଚିଲା। This is the park ସେଇଟା।
ଏଇ ଶୁଣ ଶୁଣ ସୁପରଲାଲ।
କ'ଣ?
ଆଗେ ଚାଲ, ତା ଦେହରେ ଦେଇ ଆସିବା ଏଥର ଆଗେ।
ଏ ଆସିଲା ବେଳେ ଦେ। ହଁ।
ହଁ, ଆସିଲା ବେଳେ ସେ କରିଦେଇଥିବ, ନେଇଯିବ ଏକାଥର।
ବନ୍ଦ, ଏତେ ଚଲେଇକି ଲାଷ୍ଟରେ ବନ୍ଦ। ସତରେ ବନ୍ଦ, ପଚାର ତ। ବିଜୁ ସ୍ମାର୍ଟ ପାର୍କ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। କି ମ୍ୟୁନିସିପାଲିଟି ବନ୍ଦ କରିଦେଇଛ? ମୁଁ ଆସିଲି ପ୍ରଥମ ଥର, ଦେଖା ବନ୍ଦ। କ'ଣ ଗେଟ୍ ଭାଙ୍ଗ? ପ୍ରତି ଗୁରୁବାର ବନ୍ଦ। ରୋଶନ ଗାଇ ପିଟ ପିଟ, ସେ ଟୋକାକୁ ପିଟ। ରୋଶନ, ସବୁ ଇନଫର୍ମେସନ ନେଇକି ଆସିବା କଥା। ଏବେ ତୁ ମତେ ଚଲେଇଛୁ, ମତେ ଗୋଟେ କୋଉଠି ବୁଲେଇକି ଆଣ।
ଚାଲ ଯିବା ସେଠି ବୁଲିକି ଆସିବା।
ମାନେ ଫାର୍ଷ୍ଟ ଟାଇମ୍ ଆସିଲୁ, ରୋଶନ ନେଇକି ଆସିଲା, ଦେଖିଲା ବେଳକୁ ପ୍ରତି ଗୁରୁବାର ବନ୍ଦ।
ଡିଆଁ ପୋଲିସ ଧରିବ ତତେ।
ଯାଉନୁ, ଡିଆଁ ମାରିକି ଯା, ଯାଉନୁ ଯା, ମୁଁ ଏଠି।
ପ୍ରୋବ୍ଲେମ ନାହିଁ, ତମେ ମାନେ ଆସିବ ତ କୁହ।
ହଉ ଯା ଚାଲ, ତୁ ଆଗେ।
ତୁ ଆଗେ ଆଟେମ୍ପ୍ଟ ନେ, ତାପରେ ଆମର ସାହସ ହବ।
ମୋର ହେଇଯିବ, ମତେ ପ୍ରୋବ୍ଲେମ ନାହିଁ। ତମେ ମାନେ ଆସିବ।
କଣ କରିବା?
ଖାସ କରି ଆସିପାରିବ କି ନାହିଁ?
ହଁ, ଚାଲ ଟେଲର।
ପଛପଟେ ଏଇଟା।
ଆଗେ ଯିବା ଟେଲର ପାଖକୁ, ତାପରେ ମୁଁ ଇସ୍ତ୍ରୀ କରିବି, ଚାଲ।
ଚାଲ ସେପଟୁ ଯିବା, ଆଗରୁ ବୁଲିକି ଆସିବା ଆଉ।
ବାଳ କଟେଇବା।
ଯା, ବାଳ କଟା ଯା।
ଆରେ ଏଠି ବା।
ଚାଲ ଟେଲର ପାଖକୁ ଯା। ଦେ, ଏଟା ଜଲ୍ଦି କରିକି ଦେବେ ତ।
ଆମେ ଆସିଲା ଭିତରେ ଯଦି କରିଦେଇଦେବେ ଭଲ କଥା, ହେଲେ ପୁଣି କାଲି।
A few moments later.
ଟେଲରରେ ଦେଇଦେଲି ତିନିଟା କୁର୍ତ୍ତି। ସିଏ କହିଲେ ମୋତେ ଆପ୍ରୋକ୍ସିମେଟଲି 1 ଆୱାର ଦରକାର, ତେବେ ଯାଇକି ମୁଁ କରିକି ଦେଇପାରିବି। ତ ଆମେମାନେ ଡିସାଇଡ଼୍ କଲୁ କି ମାର୍କେଟ ସାଇଡ଼୍ରେ ବୁଲାବୁଲି କରୁଥିବୁ, ଏମିତି ଘଣ୍ଟେ ଏମିତି ବିତେଇ ଦେବୁ, ଟାଇମ୍ ଏମିତି କଟେଇ ଦେବୁ, ତାପରେ ଆସିକି ଡ୍ରେସ୍ ନେଇଯିବୁ। ଆଉ ନା କ'ଣ ଗୁନୁରି? ସିଏ ମୁଁ ଟେଲର ପାଖରେ ଦଉଛି ମୋର ଡ୍ରେସ୍ ଦଉଛି ସେଠି। କୃଷ୍ଣା କହିଲା, ଦେ ମୁଁ ବ୍ଲଗ୍ କରିଦେଉଛି। ମୁଁ କହିଲି, ତୁ ତ ଯାହା ଦେଖେଇବୁ ଛାଡ଼େ, ଖାଲି ମୁଣ୍ଡ, ହାତ, ବେକ, ପିଠି, ପେଟ ଏଇଗୁଡ଼ା ଦେଖେଇବୁ, ମତେ ବିଲକୁଲ ଦେଖେଇବୁନି ହେଲା।
ବିଲେଇକୁ ବି ବ୍ଲଗରେ ନେଇ।
ବ୍ଲଗ୍ଟା ମାନେ ଚାଲିଛି, ମାନେ ପଜ୍ ମୁଁ କରିଛି ଆଉ ତାକୁ ଆଉ ରିପ୍ଲେ ମାରିନି, ସେମିତି ପଜ୍ ହେଇକି ଅଛି। କିନ୍ତୁ ପୁରା ଦୋକାନ ସାଇଡ଼୍ ଦେଖେଇ ସାରିଲାଣି, ପୁରା ରୋଡ଼ ସାଇଡ଼୍ ଦେଖେଇ ସାରିଲାଣି, କିନ୍ତୁ ଦେଖ ସବୁ ଦେଖେଇଛି, କିନ୍ତୁ ଭିଡ଼ିଓ ଅନ୍ ହେଇନି।
ମୁଁ କାହିଁ ଜାଣିଛି।
କ'ଣ କର୍ନ ଖାଇବ? ହଁ, ମୁଁ କର୍ନ ଖାଇବିନି ପ୍ଲିଜ୍। ହଁ, ଫାଇନାଲି ଆମକୁ ଏତେ ଚଲେଇ ସାରିଲା ପରେ ପୁଣି କହିଲା ଯେ କି ଗୋଟେ ଭଲ ଗୁପଚୁପ ଦୋକାନ ଅଛି, ଯେଉଁଠି ହାଇଜେନିକ୍ ଆଉ ମେସିନ୍ରେ ମିଳେ ପାଣି। ଏଇ ଜାଗାକୁ ଆମେ ଆସି ପହଞ୍ଚିଲେ। ରେଗୁଲାର ପୁଦିନା ଖଟା ମିଠା।
ଏଇଟା ଭୁବନେଶ୍ୱର ବି ଅଛି ଗୋଟେ ଭଲ ଜାଗାରେ।
ହଁ, ଚାଲ ଖାଇବା ଚାଲ। ଆଉ ଅନେଇଛ କ'ଣ? ଚାଲ। ହେଇଗଲା ପ୍ରିପେୟାର। ନେ ଖା।
ଦେ ଦେ ମତେ।
ନେଇଯାଅ, ନେଇଯାଅ ଭାଇ, ନେ ତୋର ନେ। ଗୁନୁରିକୁ ଦେଇଦିଅ, ଧଡ଼ିଆକୁ ଦେଇଦିଅ। ନେ ତାକୁ ଦେ, ନେ ଧଡ଼ିଆ।
ଏମିତି ଖାଇବା।
ଚାମଚ।
ନେଇଯା।
ଲାଇଟ୍ ଅନ୍ କରିଦେ।
ଏଇ ଝରି ପୋକ ହଉଛନ୍ତି ପଡ଼ିବ।
ଏଇଟା ଖଟା ମିଠା। ବଢ଼ିଆ ଖାଉଛୁ। ତାଙ୍କୁ ଟିକେ।
ବାସ୍।
ଆମେ ସେକେଣ୍ଡ ପ୍ଲେସ୍କୁ ଆସିଲୁ ଖାଇବା ପାଇଁ ରୋଶନ ଡିମାଣ୍ଡର। ଫାଷ୍ଟ ବି ଯାଇଥିଲୁ ରୋଶନର ଡିମାଣ୍ଡ ଆଣ୍ଡ ସେକେଣ୍ଡ ଅଲସୋ ରୋଶନର ଡିମାଣ୍ଡ ପ୍ଲେସ୍। ତା ରିଫର, ଏଇଟା ତା ରିଫର ନୁହଁ କି? ସେ ତ କହିଲା ଏଇଠି ଆସିବା ପାଇଁ।
ଆସ ଆସ ଆସ, ପଳେଇଗଲା।
କୃଷ୍ଣା, ତତେ ବା କଣ୍ଟେଣ୍ଟ ଦରକାର ଥିଲା, ଚାଲ ଡ୍ରେସ୍ ଖୋଲ ନା ଆଜ।
ସେଇଟା ଏକୁଟିଆ ଦବୁ ଫୋନ୍ ମତେ, ମୁଁ ବାଥରୁମ୍ ଯିବି ତେବେ କରିବି। Only exclusive for girls followers.
No, this is not girls followers. Actually, ତୋ ପାଇଁ ଗର୍ଲସ ଫଲୋଇଂ ମାନେ ଅଛନ୍ତି, ସେଇମାନେ ତାଙ୍କ ରିକ୍ୱେଷ୍ଟ ଅଛି ଯେ କି ପ୍ଲିଜ୍। ତମେ ସବୁ କ'ଣ କ'ଣ ଅର୍ଡ଼ର କରୁଛ କି ତୁ?
ସେଇଟାର କ'ଣ ଥିଲା?
ଆମର ରୋଲ।
ନା, ସ୍ପ୍ରିଙ୍ଗ ରୋଲ।
ସ୍ପ୍ରିଙ୍ଗ ରୋଲ ନାହିଁ, ମସରୁମ୍ ବାଲା କ'ଣ ଥିଲା?
Spring roll.
ହେଲା।
ମୁଁ କେବେ ମାଗିଲି ସ୍ପ୍ରିଙ୍ଗ ରୋଲ?
କହିଲେ ବା ସେଇଠି।
ଆରେ ମୁଁ ବା ସେଇଟା କହିଲି, ସେ କ'ଣ?
ଖାଇଛ ସ୍ପ୍ରିଙ୍ଗ ରୋଲ?
ବେଚାରା ଫସିଗଲା ଟଙ୍କା।
ସ୍ପ୍ରିଙ୍ଗ ରୋଲ ମଝିରେ କ'ଣ, ତା ସାଇଡରେ କ'ଣ ଥିଲା?
ମସରୁମ୍ ଇଏଟା, ମସରୁମ୍ ଇଏଟା।
ମସରୁମ୍ ମଞ୍ଚୁରିଆନ ଯୋଉଟା ଥିଲା।
ମଞ୍ଚୁରିଆନ ନୁହଁ, ଏଇଟା ଷ୍ଟେକ୍, ମସରୁମ୍ ଷ୍ଟେକ୍।
ମୁଁ କେମିତି ଜାଣିବି ଏଇଠି କ'ଣ କହୁଛି?
ଆଜି ଆମର ଗେଟ୍ ଟୁଗେଦର ହେଇଗଲା। ତାପରେ ନେକ୍ସଟ ଗେଟ୍ ଟୁଗେଦର ହବ ଯେତେବେଳେ ସମସ୍ତଙ୍କର ଜବ୍ ହେଇଯାଇଥିବ, ସମସ୍ତଙ୍କର ଯେତେବେଳେ ଜବ୍ ହେଇଯାଇଥିବ।
ଜବ୍।
ଇଏ ତ କହୁଛି ଆଉ 2 ବର୍ଷ ଆସିବନି।
ନହେଲେ ଗୋଟେ କାମ କରିବା, ସମସ୍ତେ ଯେତେବେଳେ ବାହା ହେଇଯିବ ନିଜ ନିଜ ସ୍ତ୍ରୀକୁ ଧରିକି, ଆଉ ମୁଁ ମୋ ସ୍ୱାମୀକୁ ଧରିକି ନେଇକି ଆସିବି।
ନେକ୍ସଟ ବାହାଘର ତ ସୁପାଲିର ହବ।
ଆଚ୍ଛା, ତାପରେ?
ତେବେ ମିଳିବା ନା।
ତାପରେ କ'ଣ? ତାପରେ କାହାର?
ଧଡ଼ିଆର ହବ।
ଆଚ୍ଛା, ଧଡ଼ିଆର ପରେ?
ରୋଶନ।
ଆଚ୍ଛା, ରୋଶନ ପରେ? ନିଜ କଥା ଭୁଲିଗଲୁ ଏଁ?
ମୁଁ କରୁନି ବା।
କାଇଁ କରୁନୁ?
ମୁଁ କରିବି।
କାଇଁ, ତୁ ବ୍ରହ୍ମଚାରୀ ହେଇଯାଇଛୁ କି? ହଁ, ପୁରା ଏକ୍ସପିରିଏନ୍ସ କରିକି ପୁରା ରେଡ୍ ରୁମ୍ ଯାଇକି ଭଙ୍ଗାରୁଜା କରୁଛି।
ପିଲ ପାଟି।
ଆସିଗଲା।
ଆମର ବି ଦେଖେଇଦେ।
ହଁ, ତୁ କ'ଣ, ତୋର ସ୍ପ୍ରିଙ୍ଗ ରୋଲ୍?
ତାଙ୍କର ବି ସ୍ପ୍ରିଙ୍ଗ ରୋଲ।
ସ୍ପ୍ରିଙ୍ଗ ରୋଲ୍ ତ ଆର ରୋଲ୍, ଆର ସ୍ପ୍ରିଙ୍ଗ ନୁହଁ, ଖାଲି ରୋଲ୍। ଖାଇ ଚାଲ ନା, ଆର ମୋର ସାଙ୍ଗରେ ଗୋଟେ ଗୋଟେ। ଆଉ ଯିବା, ଗୋଟେ ଖାଲି 20 ଟଙ୍କା ନେଲେଣି। ଏଇଟା ଯେ ଭୁବନେଶ୍ୱରରେ ଆମ ୟୁନିଭର୍ସିଟିରେ 10 ଟଙ୍କା ଗୋଟା, ଏଇଠି 20 ଟଙ୍କା।
ଲୁଟୁଛନ୍ତି ବେକାର, ଆମେ 10 ଦେବା ଖାଲି।
ତୁ କଣ ଖୋଜୁଛୁ କି ତା ଭିତରେ? କଣ ଖୋଜୁଛୁ? ଦେଖ, ଯଦି ସୁନା ଗହଣା କିଛି ଥିବ ତା ଭିତରେ। ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ ଚଳିବ। ଟେଷ୍ଟ ଠିକ୍ ଅଛି ତୋର? ଟେଷ୍ଟ ଠିକ୍ ଅଛି ତୋର?
ଯାହା ଦେଲେ ଖାଇଦେବ।
ଏଇଟା ସତ କଥା, ଗୁନିରିକୁ ଟେଷ୍ଟ ଥାଉ କି ନଥାଉ ତାକୁ ଦେଇଦିଅ, ସେ ଖାଇଦେବ। ଦେନ୍ ଆମେ ଚାଲିଲୁ ଏବେ third place, that is ice cream. କ'ଣ କ'ଣ ଖାଇବ ଆଇସ୍କ୍ରିମ୍? ଯାଉନୁ। କୃଷ୍ଣାର ଡିମାଣ୍ଡ ଥିଲା ଆଇସ୍କ୍ରିମ୍।
ଓରିଓ କୋଉଠି? ଓରିଓ।
ଏଇ ବା ସେଇଠି।
ଓରିଓ, ହଁ, ଓରିଓ।
ତୁ କୋଉଟା ନେବୁ?
ମୋର ବି ସେଇଭଳିଆ ଗୋଟେ।
ନିଅରେ, ଜଲ୍ଦି ନିଅ।
ଏଇଠି ଗୋଟେ ଓରିଓ।
ତୁ ନେବୁ ଆଉ?
ଆରେ ସଫା।
ଆରେ କଣ୍ଟ୍ରି କରିଦବା, ଟେନସନ୍ ନେନା ପଇସା।
ମତେ ଏଇଟା ଦେଇଦିଅ।
Coco. Bad choice.
No, I have a Very minimum choice.
ତାକୁ ତ ଭଲ ଲାଗେ।
No, minimum choice.
ତାହେଲେ ନେଲ ସମସ୍ତେ ଆଇସ୍କ୍ରିମ୍ ହେଲା ବାସ୍। ହଁ, ଚିୟର୍ସ, ଚାଲ ଚିୟର୍ସ, ଚାଲ।
ଆରେ, ମୋର ହେଲାନି।
ହେଲାନି? ନେ ଚିୟର୍ସ, ଖାଅ ଖାଅ। ତୁ କିଛି ନେଲୁନି? ଆଚ୍ଛା। ଚିୟର୍ସ ଗାଇସ୍, ଚିୟର୍ସ। ହଁ, ବସି ବସି ଚୁଟି ବସି ଦେଖ। ଆଉ ତ କିଛି କାମ ଧନ୍ଦା ନାହିଁ, ବସି ଚୁଟି ଦେଖ। ଧଳିଆ କିଛି ଖାଇଲାନି, ତା ତଣ୍ଟି ଖରାପ ଅଛି। ଷ୍ଟ୍ରବେରୀ।
Black currant, black currant.
ଏଇଟା ତ ଓରିଓ।
Oreo crazy.
ମୋର ତ ସିମ୍ପଲ ବାଲା, ମୋର ତ ସିମ୍ପଲ।
ତାର ରେଗୁଲାର।
ବ୍ୟାଡ୍।
ହଁ, thank you so much. ଯୋଉଟା ଲୋକଙ୍କୁ ପସନ୍ଦ ନଥାଏ, ମୋତେ ସେଇଟା ପସନ୍ଦ ଥାଏ। That's why I'm unique. ଭଲ ଲାଗେ, ଭଲ ଲାଗେନି ଏଇଟା? ମୋତେ ସିମ୍ପଲ ପୁରା ଭଲ ଲାଗେ।
ଏଇଟା ଭଲ ଲାଗିଲାନି।
ଆର ମୁଁ ଅମୁଲ ଟ୍ରାଇକୋନଟା ବେଶୀ।
ତମ ମାନଙ୍କୁ ସବୁ ଯାତ୍ରା ଗୁଡ଼ା ପସନ୍ଦ ହେଲା, ଆମେ ସବୁ ଆମେ ଜାଣିଛୁ ସବୁ କ'ଣ।
ଟ୍ରାଇକୋନଟା ଆକ୍ଚୁଆଲି ବେଷ୍ଟ ଲାଗେ, ଏଇଟା ତ ଭଲ ଲାଗେ। ଚାଲ ଯିବା।
ଚାଲ ଚାଲ ଚାଲ, ଆଙ୍କ ଦୋକାନରେ ଭିଡ଼ କରନି, ଚାଲ। ଚାଲ। ହଁ।
ମୁଣ୍ଡ ଖରାପ କରିଦେଲାଣି।
ଯାହା ନେବା କଥା, ଯାହା ଖାଇବା କଥା ସବୁ ସଇଲା। ଏବେ ଟେଲର ପାଖକୁ ଯାଇକି ଡ୍ରେସ୍ ନେଇକି ସିଧା ଡାଇରେକ୍ଟ ଘରେ। ଆଉ ବୁଲି ପାରିବିନି କି ଆଉ ଚାଲି ପାରିବିନି, ମୋ ଗୋଡ଼ ଥକି ଗଲାଣି। ୱେଟ୍, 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 ଏଇଠି ଗୋଟେ ଟ୍ୱିଷ୍ଟ ଅଛି। ଏଠି ହେଲା କ'ଣ କି ମୁଁ କ୍ରିଷ୍ଣାକୁ କହିଲି କି ଆରପଟେ ଗୋଟେ ଇସ୍ତ୍ରୀ ଦୋକାନ ଅଛି, ତ ଅଙ୍କଲକୁ ପଚାର କି ସେ ଆଇରନ୍ କରିବେ କି ନାହିଁ। ତ ସିଏ ମୋ ଠାରୁ ଜବରଦସ୍ତି ଫୋନ୍ ନେଇକି ବ୍ଲକ୍ କଲା। ଆଉ ଆପଣ ବି ଦେଖନ୍ତୁ ସେ କି ପ୍ରକାର ବ୍ଲକ୍ କରିଛି।
Guys, welcome back to my vlog. Today we are ଚାଲୁରୁ। So today we are heading to the tailor to alter some clothes. Wait, wait, wait. I'll fix the camera angle. Okay, yes. So here we are. So this is my little sister.
ଯାକୁ ମାରୁଛି ବହୁତ।
English, English, my friend. English.
ମତେ ଇଂଲିଶ ଆସେ ନା।
Oh, okay. Sorry guys, my bad. She's illiterate.
ଆକୁ ଓଡ଼ିଆ ଆସେ ନା, ମତେ ଇଂଲିଶ ଆସେ ନା।
Yeah, you get it? What she's trying to say? Ah, so we are heading to the. Where are we heading?
ମୁଁ କିଛି ଜାଣିନି।
Okay. So we don't have an idea where are we heading. So we are just following the road. ଏଇଟା କ'ଣ? ଏଇଠି ତମେ ଆୟନ କରିବ କୁର୍ତ୍ତି ଗୁଡ଼ା, ଆୟନ କୁର୍ତ୍ତିକା ଆୟନ କରିବ। କେତେ ଅନଲାଇନ୍ ଅଛି? ଅନଲାଇନ୍ ଅଛି ନା? ହଁ, ଠିକ୍ ଅଛି, ଆମେ ଆସୁଛୁ 2 ମିନିଟ୍ରେ। ହଁ, କେବେ ହେବ ତାହେଲେ? ଆଜି ହେବନି ଆଉ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। So guys, we faced rejection. Wanna say something?
ମୁଁ କିଛି କହିବିନି।
Why not? Face the camera. Yeah, so we are heading back to the tailor. He's altering my sister's kurta. Kurta କି କ'ଣ? କ'ଣ କୁର୍ତ୍ତା ଆଉ?
କୁର୍ତ୍ତା ବା ଖାଲି।
ଆଉ କିଛି ନାହିଁ?
ନା।
Yes. So he is altering my sister's kurta. Yes. So we are about to reach.
ସେ ମନା କରିଦେଲେ, କହିଲେ ପଳାଅ ପଳାଅ, ଦୋକାନ ବନ୍ଦ ହବ। ହଁ। କହିଲେ କାଲି ସକାଳେ ଆସିବ।
କାଲି ସକାଳେ ଆଉ କ'ଣ? କାଲି ସକାଳେ ଆସିବ।
ଗୀତାଞ୍ଜଳି ପାଖରେ ଆଇରନ୍ ଅଛି, ସେଠି କରିଦେଲେ ଚଳିବ। ଆମ ଉପରେ ଜଣେ ରହୁଛନ୍ତି କଣ।
ତୁ ଏଟା ବି ବ୍ଲଗ୍ କରୁଛୁ?
ତାହେଲେ ସବୁ କରିବା କଥା।
ଭଗବାନ, ତୁ ବେଙ୍ଗକୁ ବ୍ଲଗ୍ କର, ସାପକୁ କର,
ସବୁ ବ୍ଲଗ ହେଇଯିବ।
ବିଲେଇକୁ କର।
ଏ ଅନ୍ କରୁଛୁ ତ ବ୍ଲଗ ବଟନ ଇଏଟା ରେକର୍ଡିଂ?
ହଁ, ଚାଲିଛି ତ ଟାଇମ୍।
ଅନ୍ କରିନି।
ଭଲ ବ୍ଲଗ୍ କରୁଛି, ଗୋଟେ ଭଲ ବ୍ଲଗର ହବ ଇଏ।
ତାହେଲେ ଆର ଟ୍ୟାଲେଣ୍ଟ ଅଛି।
ବହୁତ ଟ୍ୟାଲେଣ୍ଟ ଅଛି।
ତାକୁ କହୁଛି ଆଇରନ୍ କରିବ, ସେ କିଛି ବୁଝିପାରୁନି।
ଆବେ।
ସତରେ ବନ୍ଦ। ରୋଶନ ଜାଣିପାଇଲା ଆକ୍ଚୁଆଲି କ'ଣ ହେଇଛି, ରୋଶନ ପୁରା ସେ ଯୋଉ ଟେଲର ଅଙ୍କଲ ଅଛନ୍ତି, ପୁରା ପଶି ଯାଇଛି, ପୁରା ଏମିତି ପୁରା କାନେଇକି ଅନେଇଛି ତାକୁ। ମୁଁ କହିଲି କ'ଣ ଏମିତି ହେଇଛି, ପୁରା ଭିତରକୁ ପଶି ଯାଇଛି, କ'ଣ ହେଇଛି?
ଗରମ କୋଇଲା ସ୍କୁଟି କାର ଧରି ପଳେଇଲାଣି।
ମୋ ହାତରୁ ଛଡ଼େଇକି ବ୍ଲଗ୍ କଲା, ପୁରା ବିଶ୍ୱାସ କର, ପୁରା ରୋଡ଼ି ଦେଖେଇଛି, କିଏ ମୁତିଲା, କିଏ ହଗିଲା।
ବିଲେଇ।
କୋଉ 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 ଜାଗାରେ କୁକୁର ହଗିଛନ୍ତି, କୋଉ କୋଉ ଜାଗାରେ କୁକୁର ମୁତିଛନ୍ତି, ତାପରେ ବେଙ୍ଗ କୋଉଠି, ସାପ କୋଉଠି।
ମୋର ବ୍ଲଗର ସ୍ନିପେଟ୍ ପକେଇ।
ହଁ, ମାନେ ଗୁନୁରିକୁ ବି ଛାଡ଼ିଲାନି, ଲାଷ୍ଟ ତା ପାଦ ଦେଖଉଛି।
ନମସ୍କାର ହେଲେ କରିଦେଇଥାନ୍ତା।
ନାଲି ଲଗେଇଥିଲା, ଏତିକି ପାଇଁ ଦେଖେଇଲି।
ଓ।
ହଁ।
ମିଛ ମିଛ।
ଆଉ ଟେଲର ବାଲାଙ୍କ ପାଦ କାହିଁ ଦେଖିଲୁ? ତାଙ୍କ ପାଦରେ କ'ଣ ଥିଲା?
ତାଙ୍କ ମୁହଁ, ତାଙ୍କ ସେ ସାଇଡ୍ କ୍ୟାରେକ୍ଟର ନା ମେନ୍ କ୍ୟାରେକ୍ଟର?
ପାଦ ତ ଦେଖେଇନି।
ଆଚ୍ଛା।
ବକ୍ସ ଦେଖେଇଛି।
ଆଚ୍ଛା, ମେନ୍ କ୍ୟାରେକ୍ଟର ହଉଛି ତାଙ୍କ ପାଦ।
ସାଇଡ୍।
ଆଶୀର୍ବାଦ ନେଇଗଲୁନି, ଆଶୀର୍ବାଦରେ ନେଇଯାଇଥାନ୍ତୁ।
ସାଇଡ୍ କ୍ୟାରେକ୍ଟରକୁ ଖାଲି ଟିକେ ସ୍କ୍ରିନ୍ ଟାଇମ୍ ମିଳେ, ବୁଝିଲୁ? ଏତିକି ପାଇଁ ତାଙ୍କ ପାଦ ଦେଖେଇଲି।
କ୍ରିଷ୍ଣା ଭାବୁଛି ଏବେ, କ୍ରିଷ୍ଣା ମତେ କହୁଛି କି ମୁଁ ଯୋଉ ଅଡ୍ ଟାଇପ୍ର କରିଛି ଯୋଉ ବ୍ଲଗ୍ଟା, ସେଇଟା ମୋର ବହୁତ ଭଲ ଭ୍ୟୁଜ୍ ଯିବ। ହଉ, ମୁଁ ପୋଷ୍ଟ କରିବି, ଦେଖିବା ଆଉ କେତେ ଯାଉଛି।
ସେ ଦେଖିବେ ଆଙ୍କର ବ୍ଲଗ, ସେ ଯେ ଇସ୍ତ୍ରୀ କରିଛନ୍ତି, ସେ କହିବେ ଇଏ ଯୋଉ ଭଳିଆ ବ୍ଲଗ କରିଛି, ଆକୁ ବି ମୁଁ ଇସ୍ତ୍ରୀ କରିଦେବି।
ଏଇ ଫୋନ୍ ଆସିଗଲା ପ୍ୟାରେଣ୍ଟସ୍ ମାନଙ୍କର, କ'ଣ କହିବି? କହିବେ ଯେ ଆମ ଘର ଛାଡ଼ିକି ପଳେଇଛନ୍ତି, ଆମେ ଆଉ ଫେରିବାନି। ଫୋନ୍ ଆସିଲାଣି, କହିଦେବା ଯେ କି ଆମେ ସବୁ ଛୁଆ ଘରୁ ଫେରାର ହେଇଯାଇଛୁ, ଆଉ ଆମକୁ ଖୋଜିବନି, ଆମେ ପଳଉଛୁ। ହଁ, ତୁ ତୋର ମୁମ୍ବାଇ ପଳା ଦୌଡ଼ିକି, ସିଏ ତାର ଦି ଜଣ ଭୁବନେଶ୍ୱର ପଳା। ଗୁନୁରି, ତୁ ତୋର କ'ଣ ବୁଝୁ, ମୁଁ ମୋର କୁଆଡ଼େ ପଳଉଛି। At last, thank God, dress ସିଲେଇ ସବୁ ହେଇଗଲା। ଏବେ ଆପ୍ରୋକ୍ସିମେଟଲି 8:15 ହେଲାଣି ଆଉ ଆମର ଘରେ ବାରମ୍ବାର ଫୋନ୍ ଆସିଲାଣି। ମୋ ମା ଥରେ କଲ୍ କଲା, ରିନା ମାଉସୀ ଥରେ। ମୁଁ ରିନା ମାଉସୀଙ୍କର କଲ୍ ଧରିଦେଲି କ୍ରିଷ୍ଣାକୁ, କ୍ରିଷ୍ଣା ତାର କଥା ହେଲା। ଆମେ ଆମର ଏବେ ଚାଲିଛୁ। ରୋଶନ, ଘରେ ମନାବେ, ତୋ ଘରେ ଆଜି ରହିବା। ଆଜି ଆଉ ସେ ଗହଳିରେ ରହିହବନି, ଘରେ ମନା। ଏ ରାସ୍ତା ବି ସରିବନି, ପୁଣି ଚାଲିବାକୁ ପଡ଼ିବ 3 କିଲୋମିଟର। ଶଳା କିସ୍ମତି ଫୁଟା।
କହିଥିଲି ରିକ୍ସା ନବା।
ରିକ୍ସା ଏଠି କାହିଁ? ମାଗୁନୁ ଗୋଟେ ରିକ୍ସା ଥିବ ଯଦି।
ନହେଲେ ଆ ପଛରେ ଲଟକି ଯିବା।
ହଁ, ଲଟକି ଯା, ସେ ଯୋଉ ଅଟୋ ଅଛି ସେଠି ଲଟକି ଯା।
ତମେମାନେ ଲଟକିବ, ଚାଲ ସାଙ୍ଗରେ ଲଟକିବା।
ଓ ଚାଲି ଚାଲ ଚଲେଇ ଚଲେଇକି ଅବସ୍ଥା ରଖିନାହାନ୍ତି ମୋ ଭାଇମାନେ ମତେ। ମୋ ଗୋଡ଼ ବିନ୍ଧିଲାଣି, ଫୁଲିଗଲାଣି। ବିରିୟାନୀ ଅର୍ଡ଼ର ଦେଇଛି ରାତି 1ରେ। ଅନଲାଇନ୍।
ଅପେକ୍ଷା କଥା କେତେବେଳେ।
ଚାଲ, ଭିତରେ ସମସ୍ତେ ନିଜ ନିଜ ମାଙ୍କ ଠାରୁ ଗାଳି ଶୁଣିବା, ଚାଲ।
ଥମ୍ସଅପ୍ ସରିଗଲା।
ଥମ୍ସଅପ୍ ସବୁ ପିଇ ସାରିଲେଣି, ଆଉ ନାହିଁ।
ବାହାର କର।
ମାଲୋ, ମୋ ଗୋଡ଼ ବିନ୍ଧିଲାଣି।
କୁଆଡ଼େ ଯାଇଥିଲ?
ପୁରା ମାର୍କେଟ, ରୋଶନର ରେଫରେନ୍ସରେ ଆଉ କୃଷ୍ଣାର ଡିମାଣ୍ଡରେ। ଓହୋ ମାଲୋ, ଗୋଡ଼ ନାହିଁ।
ଦବେଇ ଦେ ଟିକେ।
ନା ନା, ମୋ ବାବା, ତୁ ଦବିବା ଦରକାର ନାହିଁ, ମୋ ଦରକାର ନାହିଁ, ମୁଁ ମରିଯିବି।
ମୁଁ କହୁଛି ତୁ ଦବେଇ ଦେ।
ମୁଁ ଦବେଇବି।
ତୁ ଚଲେଇକି ଯାଇଛୁ, ତୁ ଦବା, ବୁଝିଲୁ?
ପାର୍କ ନେଲା ରୋଶନ, ଗୁରୁବାର ବନ୍ଦ।
ପୁଣି କୁଆଡ଼େ ଗଲେ ତୋର?
ଟେଲର ବାଲା କହିଲା କି ଘଣ୍ଟେ ପରେ ଆସ, ପୁଣି ଆଉ ଆସିବୁ ନା? ମାର୍କେଟରେ ବୁଲିଲୁ ଆଉ ଖାଇଲୁ, ଆଉ ଏବେ କହି ପୁଣି ଫେରିଲା ବେଳକୁ ଟେଲର କିଛି କରିନି।
ଗୁପଚୁପ ଯୋଉ ସେ ପୁରା 5
ପୁଣି ଏଠି 20 ମିନିଟ୍ କ'ଣ କରିବି? ମୋର ତ ପୁରା ପେଟ ଫୁଲୁ ରାସ୍ତାରେ ଖାଇକି, ଆହୁରି ଦେଲେଣି ପୁରୀ ଖାଇବା ପାଇଁ, ମୁଁ କେମିତି ଖାଇବି? बैठ जाओ, बैठ जाओ, सबके सब बैठ जाओ। ए ए, थांबा थांबा, बैठो। ହଁ, ବାସ୍ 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 ବାସ୍। ଆଉ କ'ଣ ଭାତ ଭଳିଆ କ'ଣ ଦଉଛୁ? ଏତେ କ'ଣ ଖାଇ ହବ? ବସ, ବସୁନୁ। ଯାହା ହଉ, ମଇଦା ପୁରୀ ହେଇନି।
ଚାଲ ଚାଲ, କିଏ ଖିଲେଇବ?
ଅଟା ଖିଲେଇବୁ? ଖିଲେଇବି? କିଏ ଖିଲେଇବ? ନାନୀ ଖିଲେଇବ? ଆଚ୍ଛା, ୟେସ୍।
ଶେହଜାଦାକୁ ବାକି ସବୁ ଖିଲାନ୍ତି।
କ'ଣ? ମାନେ ମେଡ୍, ମୁଁ ମେଡ୍?
ନା।
ଆଉ?
ମୁଁ କହିଲି ଅଟୋ,
କେୟାର ଟେକର, କେୟାର ଟେକର। ଆଚ୍ଛା,
ଏଇଟା ତରକାରୀଟା ହେଲେ।
ହଉ।
ଢାଳି ଦିଅ, ଢାଳି ଦିଅ, ପୁରା ତାତିଛି, ଖାଇ ହବନି।
କେବେ ଦେଖା ହବ ଭଗବାନଙ୍କୁ ଜଣା। ମୋ ହାତରୁ ଜଣେ ଜଣେ ଗୋଟେ ଗୋଟେ ନିବାଲା ଖାଇଦିଅ। ପୁଣି ଗେଟ୍ ଟୁଗେଦର କେବେ ହବ?
ଆକୁ ଦବନି। ମୁଁ ତୋର ବଢିଆ ଦେବି।
ନା।
ସେଇଟା ଦିଅ।
ଏ ଗଲାବେଳେ ବଢିଆ ଖାଇବା ଦେବି।
ତୁ କାଇଁ ଦରକାର? ଆରେ ରୋ, ମୟୂର କୋଉଠି ଅଛି?
ବଢିଆ ହେଇଛି। ଏବେ ଗ୍ରୋସରୀ ସାମାନ ସବୁ ଆସିଲା, ମାନେ କାଲି ପାଇଁ। ହୁଁ, ଆଇ ତୁ ଚାଲୁନୁ ଆମ ସହିତ ଯାଜପୁର ରୋଡ଼, ଚାଲ, ତୋ ସେବା କରିବି, ଚାଲ, ଚାଲୁ ଚାଲ। ତ ଖାଇବା ପିଇବା ଯତ୍ନ ସେବା ପୁରା ମୋ ତରଫରୁ free, no tax at all. ଚାଲେ ମୋ ସହିତ, ତୁ ବୋର୍ ହେଇଯିବୁ। ଏସବୁ ଚାଉଳ ଫାଉଳ ନା ତେଲ। ବାକି କାଲି ଡିଶେସ୍ କ'ଣ ହବ ସେଟା ସସ୍ପେନ୍ସରେ। ବେଚାରା ମୁଁ ସବୁ କେତେ ଖଟଉଛ, ପୁରା ସେ ଝଡ଼ି ଗଲେଣି।
ହଁ, ସବୁ ଅଛି ତ। ହଁ ବା, ଏଇ ମା।
ହିମାମୁ, ଟିକେ ହାତ ବଟାଅ। ଦେଖି ଦେଖି ଦେଖି, ଆରାମସେ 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 ଆରାମସେ, ପଡ଼ିଯିବ। ଏଇ ଧର ଧର, ପଡ଼ିଯିବ। ଏ ଦେଖୁନ ଅନାନି, ସୁପର ଓମେନ୍ ଭଳିଆ ଦୌଡ଼ି ଯାଉଛି ମା। ସୁପର ଓମେନ୍ ଭଳିଆ ମା ଦୌଡ଼ି ଯାଉଛି, ଧରି ପକେଇବ।
ଯେତିକି ଓଜନ ସେ ତା ସେତିକି।
ମାର ଟ୍ରିପଲ ଓଜନକୁ ଇଏ ଗୋଟିଏ। ଏ ଚାଉଳ, ଚାଉଳ, ଚାଉଳ ଏଟା। ଏଇବା ରାଇସ୍ ଏଟା, ଏଟା ଅଟା, ଏଟା ଅଟା, ଏଟା ବି ରାଇସ୍। ହେଇ କଣ୍ଟେଣ୍ଟ ରାଇସ୍ ଲେଖା ହେଇଛି। ଏ ରାଇସ୍, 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 ଏଟା ବି ରାଇସ୍, ଏଟା ବି ରାଇସ୍। ଅନାନି, ଅନା ଅନା, ସୁନା ଗହଣା ସବୁ ଏଇଠି ଅଛି, ସବୁ ପଇସା ନେଇ ମିଳିଯିବ ଏଇଠି। ଏ ବାବା, ଏଇଠି ସବୁ ଲୁଟି ନେଲେ ବସ୍, ଆଉ କିଛି ଦରକାର ନାହିଁ। ଆରେ ଏଠି ପାଣି ଟିକେ ଢାଳୁନ ଭେଜିଟେବୁଲ ଉପରେ, ଇଏ ଖରାପ ହେଇଯିବନି?
ଘର ପାଣି ସବୁ କାଲି ସକାଳ କଟା ହବ।
ମାମି ମାଉସୀର ବି ଅବସ୍ଥା ନାହିଁ ମା ଭଳିଆ।
ଉର୍ଜା ଉର୍ଜା ସକାଳେ।
ହୁଁ, ନିଜ।
ତାରି ଉପରେ ରଖିନି।
ଚାଉଳ ଓଜନ।
ନା ତ।
ଅଧିକାଂଶ ତ ଖାଲି ଚାଉଳ ହିଁ ଆସିଛି। ଆଉ ଚାଉଳ, ଚାଉଳ ତିନିଟା ବସ୍ତା ଖାଲି ଚାଉଳ ଯାଇଛି।
ଘର ପାଇଁ ବି ଆସିଛି ନା, ଘର ପାଇଁ କେତେ ଟଙ୍କା ଚାଉଳ ଆସିଛି।
ଆଚ୍ଛା, ଆଳୁ ଆସିଛି, ଡାଲି ଆସିଛି।
ମସଲା ଗୁଡ଼ା ସେ ପେଟି।
ଆଚ୍ଛା, ମସଲା ଗୁଡ଼ା ସବୁ ସେ ଯୋଉ ପେଟି ଥିଲା, ସେ ପେଟି ଭିତରେ ସବୁ ମସଲା ରହିଲା। ସବୁ ଅନବକ୍ସିଂ କାଲି ସକାଳେ ହବ, ଅନବକ୍ସିଂ ଆଉ ରୋଷେଇ ଆରମ୍ଭ ହବ। ବାକି ଆଇଟମ୍ କ'ଣ ହବ ସବୁ କାଲି ଜଣା ପଡ଼ିବ। ଏବେ ବାହାରିଲୁ ରୀନା ମାଉସୀ ଘରକୁ ଯିବା ପାଇଁ। ବସ। ଏଇ ରୋ, ଏ ଧଡ଼ିଆ, ଦେଖିକି ଆଁ, ମୋ ଗାଡ଼ି ତତେ ଲାଗିଲା।
କିଛି ହବନି ଭାଇ।
ବାଇ, ବାବା ଆସୁଛି। ହଁ। ବାଇ। ପହଞ୍ଚିଗଲା। ତିନି ଜଣ କେତେ ସ୍ପିଡରେ ଆସିଛ? ହଁ, 100 କାଇଁ, 120 30ରେ ପହଞ୍ଚିଲନି, 100ଟା କମ୍ ହେଇଗଲା। ଚାଲ, କବାଟ ଖୋଲ।
120 30 ରାସ୍ତା ନାହିଁ ଭାଇ ଏଇଟା।
ଓହୋ, ଛୁଆର ଇଚ୍ଛା ପୂରଣ ହେଇପାରିଲାନି।
ମୁମ୍ବାଇରେ ଆସ ତମକୁ 20 ଉପରେ ଯାଇବାକୁ ଦେବିନି, ଏତେ ଟ୍ରାଫିକ।
ମୁଁ କଣ ଯାଇନି ନା କ'ଣ?
ଆଉ ଗୋଟେ ବେଡ୍ ପଡୁଛି କୋଉଥିପାଇଁ? ଆଚ୍ଛା, ଏଇଟା ନଥିଲା ଏ ବେଡ୍ଟା, ଏଇଟା ନୂଆ ପଡ଼ିଛି। ଫାଇନାଲି ଆମେ ସମସ୍ତେ ଫ୍ରେଶନ୍ ଅପ୍ ହେଇଯାଇଛୁ। ହେଇ, ମଉସା ଆଣିଛନ୍ତି ଆମ ପାଇଁ chocolate, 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 chocolate. ନଉନୁ, କ'ଣ ସେ କୁନ୍ଥେଇ କୁନ୍ଥେଇ ନଉଛି? ହଁ, ନ ଖା, ଦେ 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 ଦେ, ବାସ୍ ଦେ ଦେ, ମୁଁ ମୋର ଖାଇବି, ନହେଲେ ମୁଁ ଗୋଟେ ମୋ ଭାଇ ପାଇଁ ରଖିଦେବି। ହଁ, ଆମେ ଯିବୁନି କି ୟା ଭିତରେ ବା ଯିବୁ ତାକୁ ଦେଖିବା ପାଇଁ ତାର ଦେହ।
6 ମାସ ଯିବନି।
ଆରେ ନା ନା, ଆ ଭିତରେ ତାର ଦେହ କ'ଣ ଖରାପ ହେଇଛି, ମେଡ଼ିସିନ ନେଇଯିବାକୁ ପଡ଼ିବ। ତ ମୋ ସେ ଆମ ପାଇଁ ଚକୋଲେଟ୍ ଆଣିଛନ୍ତି, ଚକୋଲେଟ୍, ଡେରି ମିଲ୍କ। ସୋ ଏବେ ଆମେ ଡିସାଇଡ଼୍ କରିଛୁ, ବସିକି ଫ୍ରେଶ୍ ହେଇକି ଆସିଲୁ, ଆମେ ଡିସାଇଡ଼୍ କଲୁ କି ଆମେ ଯେତିକି ଭାଇ ଭଉଣୀ ମିଶିକି, ମାନେ ରୋଶନ, କ୍ରିଷ୍ଣା, ଧଡ଼ିଆ, ମୁଁ ମିଶିକି ଏବେ ଗୋଟେ ମୁଭି ଦେଖିକି ଶୋଇବୁ, କାହିଁକିନା କାଲି ତ ମୁଁ ପଳେଇବି। ତ ସେଇଥିପାଇଁ ଆଜି ଲାଷ୍ଟ ନାଇଟ୍। ତ ସେଇଥିପାଇଁ ଆଜି ଆମେ ଡିସାଇଡ଼୍ କଲୁ କେଉଁ ମୁଭି ଦେଖିବା?
Final Destination.
Final destination ତା ପର ଲାଇନ୍ଟା କହ।
Blood line.
ହଁ, ବ୍ଲଡ୍ ଲାଇନ୍। ଆଉ ମୁଁ ତ ଯାଇନଥିଲି ଥିଏଟରରେ ଦେଖିବା ପାଇଁ, ଭାରି ଇଚ୍ଛା ଥିଲା। ଆମ ଯାଜପୁରରେ ଟୋଟାଲ୍ ରିଲିଜ୍ ହେଇନି, ଓନ୍ଲି ଭୁବନେଶ୍ୱରରେ ରିଲିଜ୍ ହେଇଛି, ଏଠି ରିଲିଜ୍ ହେଲାନି, କାରଣ ଯେଉଁ ଟାଇପ୍ର ସିନ୍ ଥାଏ, ମାନେ ଆକ୍ସିଡେଣ୍ଟ ବଗେରା ସିନ୍, ଏସବୁ ଜିନିଷ, ଏଇଟା ଆକ୍ଚୁଆଲି ସବୁ ଲୋକ ଦେଖିପାରିବେନି, ସ୍ପେଶାଲି ହାର୍ଟ ପେସେଣ୍ଟସ୍। ତ ସେଇଥିପାଇଁ ସିଏ ତାର ଧଡ଼ିଆ ତାର ଡାଉନଲୋଡ଼ କରୁଛି ଟ୍ୟାବଲେଟ୍ରେ, ଆମେ ରୋଶନର ଟ୍ୟାବଲେଟ୍ରେ ଦେଖିବୁ। ଆଉ ଦେଖି ସାରିକି ଖଟି କରିକି ଆମର ଶୋଇବୁ। ଦେନ୍ ସକାଳୁ ଉଠିକି 12 କାଲି ସକାଳୁ ଉଠିକି ଗାଧା ପାଧା କରିକି ଫ୍ରେଶ୍ ହେଇକି ଯିବୁ। ତାପରେ ସେଠି ଯାଇକି ଏଠି ଗାଧେଇବୁ, ଦେନ୍ ସେଠି ଯାଇକି ଡ୍ରେସ୍ ଚେଞ୍ଜ ବଗେରା କରିକି ଯାହା ବି ରେଡ଼ି ଫେଡ଼ି ହବୁ। ଆଉ ଦେନ୍ ଖାଇ ପିଇକି ମୁଁ 2ଟାରେ ଏଠୁ ଭାଗମ ଭାଗ। ଆଉ ମିସ୍ କରିବୁ ମୋତେ?
ବାଏ।
ମୁଁ କହୁଛି ମିସ୍ କରିବୁ ମୋତେ, କହୁଛି ବାଏ। ସୋ ମୁଁ ତ ଚାଲିଲି ମୋ ଭାଇଙ୍କ ସହିତ ଖଟି କରିବା ପାଇଁ। ତ ଅବଭିୟସ୍ କଥା, ଫୋନ୍କୁ ଏବେ ମୁଁ ଟାଟା ବାଇ ବାଇ କହିବି, ଆଉ ମୁଁ ଫୋନ୍ ଚଲେଇବାର ନାହିଁ। ଭାଇଙ୍କ ସହିତ ପୁରା ଫୁଲ୍ ଚିଲ୍ ଆଉଟ୍ କରିବି, କାରଣ କେବେ I don't know କେବେ ଯାଇକି ମୋର ଭାଇମାନଙ୍କ ସହିତ ପୁରା ଗେଟ୍ ଟୁଗେଦର ଦେଖାହେବ। କାରଣ ଧଡ଼ିଆ ଥିବ ତ କ୍ରିଷ୍ଣା ନଥିବ, କ୍ରିଷ୍ଣା ଧଡ଼ିଆ ଥିବ ତ ରୋଶନ ନଥିବ, ରୋଶନ କ୍ରିଷ୍ଣା ଥିବ ତ ଧଡ଼ିଆ ନଥିବ। ତ ଏଇଟା ଗୋଟେ ଗୋଲ୍ଡେନ୍ ମୁମେଣ୍ଟ। ତ ମୁଁ ଯାଉଛି, ମୁଭି ଦେଖିବି ତାଙ୍କ ସହିତ, ଦେନ୍ କଥାବାର୍ତ୍ତା ହବୁ, ଦେନ୍ ଆମେ ଲେଟ୍ ନାଇଟ୍ ହେଇଯିବ, ପାଖାପାଖି 2ଟା 3ଟା ହେବ ଶୋଉ ଶୋଉ। ସୋ ନେକ୍ସଟ ବ୍ଲଗ୍ରେ ଦେଖାହେବ। କାଲି 12 ଅଛି ଅଜାଙ୍କର, ସୋ 12 ବ୍ଲଗ୍ ଯେତେବେଳେ ଆସିବ ସେଇ ଟାଇମ୍ରେ ଦେଖାହେବ। ସୋ ଏବେ ରଖୁଛି ମୁଁ ବ୍ଲଗ୍, ଦେଖାହେବ ନେକ୍ସଟ ବ୍ଲଗ୍ରେ। So till then please like, share, subscribe କରିବାକୁ କେହି ଭୁଲିବେନି। କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଚୁଟି ଚୋଟି ସଜେଇବା ବନ୍ଦ କର।
ସବୁ ଝିଅ ପିଲା subscriber.
Like, share, subscribe.
ଯେତେ ଝିଅ ପିଲା ମୋର ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍।
ନା ନା, ଏଇଟା ପକେଇବୁନି। ମୁଁ କଣ କହିଛି ତୁ ବୁଝିଲୁ ଆଗେ?
ହଁ, ମୋ ଅନ୍ତର ଆତ୍ମା ଭିତରେ ପଶିଛି ପୁରା, ବ୍ୟସ୍ତ ହବନି।
ମଉସା ମାଉସୀ ଦେଖିବେନି ହେଲା।
ପ୍ଲିଜ୍, ମଉସା ମାଉସୀ ଦେଖିବନି, କାରଣ ଆମ କଥା ତ ବେଶୀ ବୁଝିପାରିବେ, ଯଦି ବୁଝିବେ ମଉସା ବୁଝିବେ। ସୋ ରଖୁଛି ମୁଁ ମୋ ବ୍ଲଗ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ। So till then, good night, bye, tata.